ଯେତେ ବି ଆମର ନାବାଳିକା ନିଖୋଜ ଘଟଣା ରେଜିଷ୍ଟର ହେଉଛି, ତାକୁ ବହୁତ ସେନ୍ସିଟିଭିଟି ସହ ଆମେ ଗ୍ରହଣ କରୁଛୁ। ଆଉ ସବୁ କେସେସରେ ପ୍ରାୟ ଆମେ ଚେଷ୍ଟା କରୁଛୁ କି ପ୍ରଥମ 24 ଘଣ୍ଟା, ଯେଉଁ କି ବହୁତ କ୍ରୁସିଆଲ ଅଛି, ସେଇ ସମୟରେ ଆମେ କେମିତି ତାଙ୍କୁ ଟ୍ରେସ୍ କରିପାରିବ। ଆଉ ଟୋଟାଲି ଯଦି ଆମେ ଦେଖିବା, 2015ରୁ ଯଦି ଆମେ ଫିଗର କାଢ଼ିବା, ଟୋଟାଲି 874 ନାବାଳିକାଙ୍କୁ, ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଆଉ ଏ କାମ କରିବା ପାଇଁ ଭାରତର ସବୁ ଷ୍ଟେଟ୍କୁ ଆମର ଟିମ୍ ଯାଉଥାନ୍ତି। ଯେଉଁଠି ବି ଆମକୁ ଖବର ମିଳୁଛି, ଆମେ ଇମିଡ଼ିଏଟଲି ସେ ଜାଗାକୁ ଯାଇକି ମାଇନର୍ସର ରେସ୍କ୍ୟୁ କରୁଛୁ। ଆଉ ଆମର ଦୁଇଟା ସ୍ପେଶାଲ ୱିଙ୍ଗ ମଧ୍ୟ ଅଛନ୍ତି, IUCW and ଇହାତୁ। ସେଇଥିରେ ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ରେଗୁଲାରଲି ଏ କେସେସକୁ ରିଭ୍ୟୁ କରୁଛନ୍ତି, ତାଙ୍କର ଲୋକେସନ୍ ଟ୍ରାକ୍ କରୁଛନ୍ତି। ସ୍ପେଶାଲାଇଜଡ ହେଲ୍ପ ଯାହା ହେଇପାରିବ, ଆମେ ସବୁ ଆଙ୍ଗଲରୁ ଆମେ ସେଇଟାକୁ ଦେଖୁଛୁ। ଆହୁରି କେତେଟା ଆମର ଭଲ ଇଏ ଅଛନ୍ତି, ପୋର୍ଟାଲ୍ସ ଅଛନ୍ତି, ଲାଇକ୍ ନେଟଗ୍ରିଡ୍ ଆଉ କ୍ରାଇମେକ୍ସ। ସବୁ ଜାଗାରେ ଆମେ ଏଇ ଯେଉଁ ମିସିଂ ଲୋକ ରହୁଛନ୍ତି କି ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ଆମେ ଇନଫର୍ମେସନ୍ ସେଇ ସବୁ ପୋର୍ଟାଲରୁ ମଧ୍ୟ ଆମେ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ବହୁତ ଜାଗାରେ ଆମକୁ ସକ୍ସେସ୍ ମଧ୍ୟ ମିଳୁଛି। ଆଉ ରେଗୁଲାରଲି ଆମେ ଏହି ଚେଷ୍ଟା କରୁଛୁ କି ଯେତେ ବି ଯେଉଁ ଆମର ଅଞ୍ଚଳରେ ଯେଉଁ ନାବାଳକ ନାବାଳିକା ନିଖୋଜ ହେଉଛନ୍ତି, ଏମିତି ଡେଲାଙ୍ଗରେ ଗୋଟେ ସେନ୍ସିଟିଭ୍ କେସ୍ ହେଇଥିଲା, ଯେଉଁଥିରେ କି ଦୁଇ ଜଣ ଭାଇ, ଦୁଇଟା ଭାଇ ସେମାନେ ଘରରୁ ପଳେଇଥିଲେ। ଆଉ ହାଇଦ୍ରାବାଦରେ କଣ୍ଟିନ୍ୟୁଅସଲି ସେମାନଙ୍କର ସର୍ଚ୍ଚ ଆମେ କଲୁ ଆଉ ସେମାନଙ୍କର ପୋଷ୍ଟରିଂ ବି କରାହେଲା, ତାଙ୍କ ଉପରେ ଖବର ଦେବାକୁ ରିୱାର୍ଡ଼ ବି ଦିଆହେଲା। ଆଉ ସେଇ ପୋଷ୍ଟରକୁ ଜଣେ ଭଦ୍ର ବ୍ୟକ୍ତି ଯିଏକି ଦେଖିଥିଲେ, ସେହି ପିଲାକୁ ସେ ଆଇଡେଣ୍ଟିଫାଇ କଲେ ଆଉ ପୋଷ୍ଟର ମାଧ୍ୟମରେ ଆଇଡେଣ୍ଟିଫାଇ କରିକି ଆମକୁ ଖବର ଜଣାଇଲେ। ଆଉ ଆମେ ଦୁଇଟା ଭାଇକୁ ଆମେ ରେସ୍କ୍ୟୁ କରିବାରେ ସକ୍ଷମ ହେଲୁ।